ବରସୁଆଁ ଲୌହଖଣି ପକ୍ଷରୁ ବିଶ୍ୱକପ୍ ହକି ଟ୍ରଫିକୁ ସ୍ୱାଗତ। ହକିର ଗଡ଼ ସୁନ୍ଦରଗଡ଼ ଜିଲ୍ଲାର ହକି ବିଶ୍ୱକପ୍ ଟ୍ରଫି ଟୁରକୁ ବରସୁଆଁ ଲୌହଖଣି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ରବିବାର ଦିନ ଏହି ଟ୍ରଫି ଟୁରକୁ ବରସୁଆଁ ଲୌହଖଣି ପକ୍ଷରୁ କର୍ମଚାରୀମାନେ ସ୍ୱାଗତ କରିବା ପାଇଁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବିଶ୍ୱ ହକି କପ୍ ଟେନ୍ସାରେ ପହଞ୍ଚିବା ପରେ ବରସୁଆଁ ଲୌହଖଣି ପକ୍ଷରୁ ମୋଟରସାଇକେଲ ରାଲି ସହିତ ଆଦିବାସୀ ନୃତ୍ୟ ସଙ୍ଗୀତ ମାଧ୍ୟମରେ ହକି ବିଶ୍ୱକପ୍ ଟ୍ରଫିକୁ ଟେନ୍ସା ସହର ପରିଭ୍ରମଣ କରାଯାଇଥିଲା। ବରସୁଆଁ ଲୌହଖଣି ପକ୍ଷରୁ ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ ନିମନ୍ତେ ଇସ୍ପାତ ଷ୍ଟାଡିୟମଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ବରସୁଆଁ ଲୌହଖଣିର ଜିଏମ୍ ତିଳକ ପଟ୍ଟନାୟକ, ପ୍ରଶାସନ ବିଭାଗର ମୁଖ୍ୟ ଜେପି ମିଶ୍ର, ସିଏସ୍ଆର୍ର ମୁଖ୍ୟ ଅମିୟ ରଞ୍ଜନ ରାଉତ, ନରେଶ ନାୟକ ଫୁଲହାର ଦେଇ ଆଦିବାସୀ ନୃତ୍ୟ ମାଧ୍ୟମରେ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିଥିଲେ। ଡିଏଭି ସ୍କୁଲ, ଇସ୍ପାତ ସ୍କୁଲ, ବସ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ନାଚ ଗୀତରେ ହକି ବିଶ୍ୱକପ୍କୁ ସ୍ୱାଗତ କରିଥିଲେ। ରାସ୍ତାରେ ସାଧାରଣ ଲୋକ, ଯୁବପିଢ଼ି, ଛାତ୍ରଛାତ୍ରୀ ସମସ୍ତେ ଜାତୀୟ ପତାକା ଧରି ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିଥିଲେ। ଏହି ଟ୍ରଫି ଟୁରରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, କୋଇଡ଼ା ବିଡିଓ ପଲ୍ଲବୀ ରାଣୀ ରାଜ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, କୋଇଡ଼ା ଜିଲ୍ଲା ପରିଷଦ ଅଶୋକ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱ ଟିଭି।